ଆଜି ମସ୍କରା ପରିବାର ଏବଂ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମୁଁ ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ରକ୍ତଦାନ ଠାରୁ ମହତ୍ ଦାନ ଆଉ କିଛି ନାହିଁ। ତେଣୁ ଏଭଳି କାର୍ଯ୍ୟ ଆୟୋଜିତ କରିଥିବାରୁ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଆଜି ଆମ ଅଞ୍ଚଳରେ ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଉତ୍ସବ, ବନୱାରୀଲାଲଙ୍କ ମସ୍କରାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତାଙ୍କ ପରିବାର ଆଜି ଗୋଟେ ପୁଣ୍ୟ କାମ କରିବାକୁ ଯାଇଛନ୍ତି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ମୁଁ ନିଶ୍ଚିତ ଭାବେ ତାଙ୍କ ପରିବାରକୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଖାଲି ମସ୍କରା ପରିବାର ନୁହଁ, ମୋ ବ୍ୟାସନଗର ସହରରେ ସବୁ ପରିବାରରେ ଏଇଭଳିଆ ଉଦ୍ୟମ କରାଯାଉ ଯେ ଏଇଭଳି ପୁଣ୍ୟ କାମ, ରକ୍ତଦାନ, ତାହାଠୁ ପୁଣ୍ୟ କାମ ଆଉ କିଛି କାମ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ବି ମସ୍କରା ପରିବାରକୁ ନିଶ୍ଚିତ ଭାବେ ଧନ୍ୟବାଦ କୃତଜ୍ଞତା ଜଣାଉଛି ବ୍ୟାସନଗର ମ୍ୟୁନିସିପାଲିଟି ମୋ ତରଫରୁ। ନିଶ୍ଚିତ ଭାବେ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମ ସହରରେ ଚାଲୁ।
ଯେକୌଣସି ଦାନ ଆପଣ କରନ୍ତୁ, ସେ ଦାନଟା ଆପଣ ଯଦି କାହାକୁ ଦେଲେ ୟା ଆପଣ ଜାଣିଲେ ମୁଁ ଆକୁ ଦେଇଛି, ଆଉ ଯିଏ ପାଇଲା ବାଲା ଜାଣିଲା ମୁଁ ଆ ପାଖରୁ ନେଇଛି, ସେ ଦାନର କିଛି ମହତ୍ତ୍ୱ ନଥାଏ। ରକ୍ତ ଗୋଟେ ଏଇଭଳିଆ ଦାନ, ଆପଣ କାହାକୁ ଦେଇଛନ୍ତି ୟା କିଏ ଆପଣଙ୍କ ପାଖରୁ ପାଇଛି, କେହି ଜାଣନ୍ତିନି। ତା ପାଇଁ ଏଇଟାକୁ କୁହାଯାଏ ମହାଦାନ ଦାନ। ତା ପାଇଁ ଏଇଟା ହେଲା ସବୁଠୁ ଶ୍ରେଷ୍ଠ ଦାନ, ଯାହାକି ଆମେ ଜାଣିପାରୁନୁ କି ଆମେ କାହାକୁ ଦେଉଛୁ, ଆଉ ଜାଣି ମାନେ ଯିଏ ନେଉଛି ସେ ବି ଜାଣିପାରୁନି କି ଏଇଟା କାହା ପାଖରୁ ଆସିଛି। ତା ପାଇଁ ସମସ୍ତଙ୍କୁ ରକ୍ତ ଦେବା କଥା।
ଆଜି ଗୋଟେ ଆମ ପରିବାର ପାଇଁ ବଡ଼ ଦୁଃଖର ଦିନ, ଯେହେତୁ ଆମ ବଡ଼ ବାପା ବନୱାରୀଲାଲ ମସ୍କରାଙ୍କର ଆଜି ପ୍ରଥମ ପୁଣ୍ୟତିଥି। ସେଇ ମେମୋରେବୁଲ୍ ଡେରେ ଆମେ ଆଜି ଆମ ମସ୍କରା ଫ୍ୟାମିଲି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏଇଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଟାକି ବର୍ତ୍ତମାନ ସମସ୍ୟା ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ଲୋକଙ୍କୁ ବ୍ଲଡ଼ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ଏଇ ମହତ୍ତ୍ୱ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତା ସତ୍ତ୍ୱେ ଏଠି ଗୋଶାଳା, ଗୋଟେ ଗୋଶାଳା ଅଛି, ସେ ଗୋଶାଳାରେ ବି ଆଜି ଗୋମାତାଙ୍କୁ ଖାଇବା ପାଇଁ ବି ଗୋଟେ ଦିନର ପୂର୍ଣ୍ଣ ଖର୍ଚ୍ଚ ବି ବହନ କରାହେଇଛି ଆମ ପରିବାର ତରଫରୁ। କି ଏଇଭଳିଆ ମେମୋରେବୁଲ୍ ଡେରେ ନିଜ ନିଜ ପରିବାରରେ ଏଇ ଟାଇପ୍ର ମହତ କାମ କଲେ ସମାଜର ବି ଉନ୍ନତି ହେବ। ଆମର ଯେଉଁ ପଶୁ ପକ୍ଷୀମାନଙ୍କୁ ବି ଖାଇବାକୁ ଦେଲେ ସେ ବି ଖାଇବାକୁ ପାଉନାହାନ୍ତି, ପାଣି ଟିକେ ପାଉନାହାନ୍ତି। ବଜାରରେ କିଛି କିଛି ଜାଗାରେ କୁଣ୍ଡ ରଖିକି ପାଣି ରଖନ୍ତୁ, ଗୋଖାଦ୍ୟ ଦିଅନ୍ତୁ, ଗରିବ ଲୋକଙ୍କର ସେବା କରନ୍ତୁ।